Friends, good evening, welcome back to our channel Asu 07 Rider। ତ କେମିତି ଅଛନ୍ତି ଆପଣମାନେ? ଆୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ବର୍ତ୍ତମାନ ଆମେ କେଉଁଠିକି ପଳେଇ ଆସିଲେଣି। ତ ବର୍ତ୍ତମାନ ଆମେ ପଳେଇ ଆସିଲେଣି ଫ୍ରେଣ୍ଡସ୍, ବ୍ରହ୍ମପୁରରେ ଥିବା ରାମ ଲିଙ୍ଗେଶ୍ଵର ପାର୍କକୁ ବୁଲିବା ପାଇଁ। ଆଜି ଆମେ ଆସିଛନ୍ତି ବୁଲିବା ପାଇଁ ରାମ ଲିଙ୍ଗେଶ୍ଵର ପାର୍କକୁ। ଆଉ ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ରାମ ଲିଙ୍ଗେଶ୍ଵର ଉଦ୍ୟାନ, ରାମ ଲିଙ୍ଗେଶ୍ଵର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମ। କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା ଆଉ ଦେଖିବା କେଉଁ ଟାଇପ୍ର କ'ଣ ରହିଛି ଭିତରେ। ଆଉ ଏଠୁ ଆମକୁ ଟିକେଟ୍ ନେବାକୁ ପଡ଼ିବ, ଟିକେଟ୍ କାଉଣ୍ଟର ଏଠି ରହିଛି। ତ ଦେଖିପାରୁଥିବେ, ରାମ ଲିଙ୍ଗେଶ୍ଵର ପାର୍କର ଟିକେଟ୍ ରହିଛି ସେକ୍ସନ୍। ଟିକେଟ୍ ଦୁଇଟା ଦେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେଟ୍ କାଟି ସାରିଲେଣି ଭିତରକୁ ଯିବା ପାଇଁ ପାର୍କର। ଆଉ ଟିକେଟ୍ର ମୂଲ୍ୟ ମାତ୍ର 10 ଟଙ୍କା। ଆଉ ଦେଖିଦେବା ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟର କରିସାରିଲେଣି ରାମ ଲିଙ୍ଗେଶ୍ଵର ପାର୍କକୁ। ଆଉ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆଉ ଟିକେଟ୍ର ମୂଲ୍ୟ ମାତ୍ର 10 ଟଙ୍କା ରହିଛି। ଆପଣ ଆସନ୍ତୁ ଆଉ ଡେଫିନେଟଲି ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ, ଏପଟେ ଦୁଇ ସାଇଡ଼୍ ରାସ୍ତା ଅଛି, ତଳପଟେ ଗୋଟେ, ଉପର ପଟେ ଗୋଟେ। ତ ଆଉ ଏପଟେ ରହିଛି ଆମର ଜୋନ୍ ଯାକ ସବୁ। ଆଉ ଫ୍ରେଣ୍ଡସ୍, ଆମର ମଝିରେ ରହିଛନ୍ତି ବାବା ରାମ ଲିଙ୍ଗେଶ୍ଵର, ଦେଖିପାରୁଥିବେ। ଆପଣଙ୍କୁ ଦେଖାଯାଉଥିବ, ମୁଁ ଜୁମ୍ କରି ଦେଖାଇ ଦେଉଛି। ବାକି କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ପାର୍କରେ। ଆଉ ଖରା ମଧ୍ୟ ବହୁତ ହେଉଛି କି ଜାଗାଟା ସବୁ ସୁନ୍ଦର ଅଛି ଏବଂ ରାତିରେ ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଗାର୍ଡ଼େନ୍ ଟାଇପ୍ର କରାହେଇଛି, ଦେଖିପାରୁଥିବେ। ଫ୍ରେଣ୍ଡ, ସନ୍ଧ୍ୟା ସମୟରେ ଅଧିକାଂଶ ଲୋକମାନେ ଆସନ୍ତି ଏଠି ପାର୍କ ବୁଲିବା ପାଇଁ। ଆଉ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଜୁମ୍ କରାହେଇଛି ଏଠି ରହିବା ପାଇଁ, କାହିଁକିନା ଆପଣ ଯେଉଁ ଏସବୁ ଦେଖୁଛନ୍ତି, ପାଣିରେ ପଡ଼ିଛି ସବୁ। ବିଶେଷ କରି ଏସବୁ ଲେଜର ଲାଇଟ୍ ଶୋ ହେଉଛି, ସେଇଟା I think ରାତିରେ ହେଉଛି। 8ଟା ଅଧରୁ ଆରମ୍ଭ ହେଉଛି, 9ଟା 15 ପର୍ଯ୍ୟନ୍ତ ସମଥିଙ୍ଗ ରହୁଛି। ତ ଆମେ ରାତି ପର୍ଯ୍ୟନ୍ତ ୱେଟ୍ କରିବା ଏବଂ ସେ LED light show ଦେଖିବା କେଉଁ ଟାଇପ୍ର ହେଉଛି। ସେଇଟା ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆମେ ଡେଫିନେଟଲି ୱେଟ୍ କରିବା ଆଉ ଦେଖିବା LED light show। ଆଉ ବାକି କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ସେପଟ ସାଇଡ଼୍ ଫ୍ରେଣ୍ଡସ୍ ବୋଟିଂର ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସେପଟ ଯିବା ଆଉ ଦେଖିବା ଆଉ କ'ଣ କ'ଣ ରହିଛି ସେଠି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏଠିକି। ଆଉ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ବାବା ରାମ ଲିଙ୍ଗେଶ୍ଵର ଦେଖିପାରୁଥିବେ, ପୁରା ସିଧାରେ ଦେଖାଯାଉଛି। ମୋ ଫ୍ରଣ୍ଟରେ ଆଗା ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ରୁମ୍ କରାହେଇଛି, ଜୋନ୍ ଟାୱାର 2, ଟାୱାର 3, ଏସବୁ ବିଶେଷ କରି ଲେଜର ଶୋ ଦେଖାହେଉଛି ରାତିରେ। 8ଟା ଅଧେ ପରେ ଲେଜର ଶୋ ଆରମ୍ଭ ହେଉଛି। ତ 8ଟା ଅଧେ ପରେ ଦେଖୁଛନ୍ତି ସମସ୍ତେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏପଟ ସାଇଡ଼୍ରେ, ଆଉ ତଳକୁ ଟିକେ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ତଳୁ ଆସିଲା ପରେ ଦେଖାଗଲା ଯେ କେତେ ସାରା ମାଛ ଅଛି। ଦେଖନ୍ତୁ ଫାଷ୍ଟ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି ମାଛ କେଉଁ ଟାଇପ୍ର ଅଛି। ଦେଖିପାରୁଥିବେ, ଲିଟରାଲି ବହୁତ ସାରା ମାଛ ଅଛି ଏ ଭିତରେ। ଆଉ ଆମର ରାଇଟ୍ ସାଇଡ଼୍ ରହିଛି ବୋଟିଂ କରିବା ପାଇଁ। ଆଉ ବହୁତ ସାରା ବତକ ବି ଆସିଲେଣି, ଦେଖିପାରୁଥିବେ।
ବି ହେଉଛି। ଆଉ ଆମର ରାଇଟ୍ ସାଇଡ଼୍ରେ ବୋଟିଂ କରିବା ପାଇଁ ଅଛି, ବଟ୍ ଏବେ I think ବନ୍ଦ ଅଛି ବୋଟିଂ। ନହେଲେ ମୋର ଇଚ୍ଛା ଥିଲା ମୁଁ ବୋଟିଂ କରିଥାନ୍ତି, ବଟ୍ କ'ଣ କରିବା, ଡେଫିନେଟଲି ଯିବାକୁ ପଡ଼ିବ ସେ ଜାଗା, କାହିଁକିନା ବୋଟିଂ କରିହେବନି, ବନ୍ଦ ଅଛି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେପଟ ସାଇଡ଼୍ ଯିବା ଆଉ ଦେଖିବା କ'ଣ କ'ଣ ରହିଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଲାଇଟ୍ ଯାହା ଦେଖୁଛନ୍ତି, ରାତିରେ ବହୁତ ସୁନ୍ଦର ଦେଖାଯିବ। ରାତି ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଦେଖିବା ଆର ନାଇଟ୍ ଭ୍ୟୁ କେଉଁ ଟାଇପ୍ର ଆସୁଛି। ଆଉ ବାକି ପାର୍କ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ ପୁରା ଏଣ୍ଟାୟାର ପାର୍କକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି ଏପଟ ସାଇଡ଼୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ବ୍ରିଜ୍ ଉପରକୁ ଯିବା ଆଉ ଦେଖିବା ବ୍ରିଜ୍ରେ ସେ ଉପରୁ କେଉଁ ଟାଇପ୍ର ଦେଖାଯାଉଛି ଆମର ରାମ ଲିଙ୍ଗେଶ୍ଵର ପାର୍କ। ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ବୋଟିଂ ସାଇଡ଼୍କୁ। ଆଉ ଦେଖିପାରୁଥିବେ, ବୋଟିଂ ତ ବନ୍ଦ ଅଛି, ନହେଲେ ବୋଟିଂ କରିଥାନ୍ତେ। ବଟ୍ ଏଠି ମାଛ ବହୁତ ସାରା ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଲିଟରାଲି ବହୁତ ସାରା ମାଛ ଅଛନ୍ତି। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ମାଛ ଅଛନ୍ତି। ଆଉ ଏଇଟା ସବୁଠୁ ବଡ଼ ମାଛଟା, ଦେଖିପାରୁଥିବେ କେତେ ବଡ଼ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମକୁ କଇଁଚ ମଧ୍ୟ ଦେଖାଗଲା। ଦେଖିପାରୁଥିବେ ଲିଟରାଲି କେତେ ବଡ଼ ହେଇଛି।
श्री गणेशाय नमः। श्री जानकी वल्लभो
ସିଏ ଆମ ଡରିକି ପଳଉଛି। ଆଉ ଏପରି ଭାବରେ ବହୁତ ସାରା ମାଛ ଅଛନ୍ତି ଏଠି ରାମଲିଙ୍ଗେଶ୍ୱରରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏ ଭିତରେ ଜଣାପଡ଼ିଲା ମାଛ ବହୁତ ଅଛନ୍ତି, ଦେଖିପାରୁଥିବେ କେତେ ସାରା ମାଛ ଅଛନ୍ତି। ଆଉ ବାକି ବୋଟିଂ ତ ବନ୍ଦ ଅଛି, ନହେଲେ ବୋଟିଂ କରିଥାନ୍ତେ। ଆଉ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି ଆମର ରାମ ଲିଙ୍ଗେଶ୍ଵର ପାର୍କ, ଏଣ୍ଟାୟାର ପାର୍କ ଦେଖିପାରୁଥିବେ କିଛି ଏ ଟାଇପ୍ର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ଅଛି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଏବଂ ସେ ପୁରା ହୋଲ୍ ପାର୍କକୁ ଆଜି କଭର୍ କରିବା ଏବଂ ନାଇଟ୍ ପର୍ଯ୍ୟନ୍ତ ରହିବା ଆଉ ଦେଖିବା ରାମଲିଙ୍ଗେଶ୍ୱର ନାଇଟ୍ ଭ୍ୟୁ କେଉଁ ଟାଇପ୍ର ଆସୁଛି। କ'ଣ ରାମଲିଙ୍ଗେଶ୍ୱର ଲେଜର LED show ମଧ୍ୟ ଦେଖିବା। ସେଇଟା I think 8ଟା ଅଧେରେ ଷ୍ଟାର୍ଟ ହେଉଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ଏସବୁ ପାହାଚରେ ଅଛି ଲାଇଟ୍ ଯାକ, ଏସବୁ ରାତିରେ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଗକୁ ଯିବା ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଦେଖିବା କେଉଁ ଟାଇପ୍ର କ'ଣ ରହିଛି। ଆଉ ବାକି ଏଣ୍ଟାୟାର ପାର୍କ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଜାଗାଟା। ଆଉ ଏଠି ବାବା ରାମଲିଙ୍ଗେଶ୍ୱରଙ୍କ ଟେମ୍ପଲଟା ଦେଖିପାରୁଥିବେ, ବନ୍ଦ ଅଛି ଏବେ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟ ଯିବା ଆଉ ସେପଟ ଯାଇକିରି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ରାମ ଲିଙ୍ଗେଶ୍ୱର ପାର୍କଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆପଣ ଯଦି ବ୍ରହ୍ମପୁରରେ ରହିକିରି ରାମ ଲିଙ୍ଗେଶ୍ଵର ପାର୍କ ଭିଜିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଡେଫିନେଟଲି ଭିଜିଟ୍ କରନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଦେଖିବା ଆଉ କ'ଣ ରହିଛି ଆଗକୁ। ଆସନ୍ତୁ। ସେପଟେ ବହୁତ ସାରା ସୁନ୍ଦର ସୁନ୍ଦର ଗଛ ରହିଛି, ଦେଖିପାରୁଥିବେ। ଆଉ ବାକି
ବାକି ବସିବା ପାଇଁ ଏଠି ସବୁ ଚେୟାର ରହିଛି, ଦେଖିପାରୁଥିବେ ଆପଣ। କିଛି ଏଇ ଟାଇପର ଇଣ୍ଟରଫେସ୍ ଅଛି ଏଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏଠିକି। ତ ଆମେ ବର୍ତ୍ତମାନ ଯାଇଥିଲୁ ଏପଟ ସାଇଡ଼୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଉପରକୁ ଯିବା ଆଉ ଉପରେ କେଉଁ ଟାଇପ୍ର ଭ୍ୟୁ ରହିଛି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଗଲେଣି ଉପରକୁ। ଆଉ କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି ଆଉ ଉପରୁ କିଛି ଏ ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖରା ମଧ୍ୟ ହେଉଛି। କିଛି ସମୟ ୱେଟ୍ କଲା ପରେ ଆଗା ସନ୍ଧ୍ୟା ହେବ ଆଉ ତାପରେ ରାତି ହେଲେ ଆମେ ଲେଜର ଶୋ ଦେଖିବା। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ, ଆକ୍ଚୁଆଲି ଲୋକମାନେ ସନ୍ଧ୍ୟାରେ ମଧ୍ୟ ବୁଲିବା ପାଇଁ ଆସନ୍ତି। ବହୁତ ଭଲ ପ୍ଲେସ୍ଟା ହେଇଛି ଯେହେତୁ। ଆଉ ବ୍ରହ୍ମପୁରର ଗୌତମ ସିନେମା ଫ୍ରଣ୍ଟରେ ହେଇଛି ରାମ ଲିଙ୍ଗେଶ୍ଵର ପାର୍କ। ଦେଖିପାରୁଥିବେ, କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି। ମୁଁ ଖାଲି ୱେଟ୍ କରିଛି କେତେବେଳେ ରାତି ହେବ ଆଉ ମୁଁ ସେ ଲେଜର ଲାଇଟ୍ ଶୋଟା ଦେଖିବି ବୋଲି। ତ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ଫଟୋ କ୍ଲିକ୍ କରିବା ଆଉ ତାପରେ ୱେଟ୍ କରିବା ରାତି କେତେବେଳେ ହେବ ଆଉ ରାତି ହେଲେ ଲେଜର ଶୋ ଦେଖିବା ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ତଳକୁ ଯିବା ଆଉ ତଳକୁ ଯାଇକିରି ୱେଟ୍ କରିବା କେତେବେଳେ ରାତି ହେବ, ତାପରେ ଦେଖିବା। ଆଉ ବାକି ଏଇଟା ଥିଲା ରାମଲିଙ୍ଗେଶ୍ୱରର ଇଭିନିଂ ଭ୍ୟୁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ବର୍ତ୍ତମାନ ୱେଟ୍ କରିବା ରାତି କେତେବେଳେ ହେବ ଆଉ ସେ ଲେଜର ଲାଇଟ୍ ଶୋ ଷ୍ଟାର୍ଟ ହେଲା ପରେ ଆମେ ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବା। ତ ସେଥି ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତ friends, laser LED show start ହେଲେ ଆମେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ସେ ପର୍ଯ୍ୟନ୍ତ ଟିକେ ବୁଲାବୁଲି କରିବା ଆଉ ବିଶେଷ କରି ଭିତରେ ବହୁତ ମାଛ ଅଛନ୍ତି, ମାଛକୁ ଦେଖିବା ମଧ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲେଜର ଲାଇଟ୍ ଶୋ ହେଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପର ବ୍ରିଜ୍କୁ ଯାଇ ପଳେଇ ଆସିଲେଣି। ଚାଲନ୍ତୁ ଯିବା ତଳ ବ୍ରିଜ୍କୁ ଆଉ ଦେଖିବା କେଉଁ ଟାଇପ୍ର କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏପଟ ସାଇଡ଼୍ ପଳେଇ ଆସିଲେଣି ଆଉ ମୁଁ ଗୋଟେ ଜିନିଷ ଦେଖିଲି, ଆପଣଙ୍କୁ ଦେଖାଉଛି ଯେ କେତେ ସାରା ମାଛ ଖାଲି ଅଛନ୍ତି। ଆପଣ ଏବେ ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲିଟରାଲି ବହୁତ ସାରା ମାଛ ଅଛନ୍ତି ଏ ଭିତରେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗକୁ କ'ଣ ସବୁ ରହିଛି।
ଲିଙ୍ଗେଶ୍ୱରର ପୁରା ପାଖରେ ଅଛୁ ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏଠି। ମୋ ପଛପଟେ ଦେଖିପାରୁଥିବେ ଆପଣ, ଆପଣଙ୍କୁ ଦେଖାଯାଉଥିବ। ଆଉ ସନ୍ଧ୍ୟା ସମୟର ଦୃଶ୍ୟ କିଛି ଏଇ ଟାଇପ୍ର ରହିଛି। ଆଉ ସେପଟେ ସନସେଟ୍ ହେବା ଲାଗିଲେଣି। ସନ୍ଧ୍ୟାର ଭ୍ୟୁ କିଛି ଏଇ ଟାଇପ୍ର ରହିଛି। ତ ଫ୍ରେଣ୍ଡସ୍, ଲାଇଟ୍ ଲାଗିଲେ ଜାଗାଟା ଆହୁରି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୱେଟ୍ କରିବା ଆଉ କେତେବେଳେ LED light show ଦେଖିବା। ଆଉ ଆପଣ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ ସେ LED light ଶୋକୁ। ତ ଚାଲନ୍ତୁ ୱେଟ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା 3D laser show with musical foundation ଆମର ରାମ ଲିଙ୍ଗେଶ୍ୱର ଟେମ୍ପଲରେ। ବର୍ତ୍ତମାନ ଆମକୁ ଟିକେଟ୍ ମିଳିଯାଇଛି। ତ ଚାଲନ୍ତୁ ଯିବା ଭିତରୁ, ଦେଖିବା ସେଠି କେଉଁ ଟାଇପ୍ର ହେଉଛି। ତିନି ଜଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟର କରିସାରିଲେଣି ରାମ ଲିଙ୍ଗେଶ୍ୱର ଭିତରେ। ନାଇଟ୍ ଭ୍ୟୁ ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା, ଡେ ଅପେକ୍ଷା ନାଇଟ୍ରେ ଏଠି ଭଲ ଶୋ ଦେଖାଯାଏ। ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏଠି। ଆମେ ଆଉ ଟିକେ ପାଖକୁ ଯିବା ଆଉ ଦେଖିବା କେଉଁ ଟାଇପ୍ର ଦେଖାଯାଉଛି ପୁରା ପାଖରୁ। ତ ଫ୍ରେଣ୍ଡସ୍, ରାତିରେ କିଛି ଏଇ ଟାଇପ୍ର ଦେଖାଯାଉଛି ରାମ ଲିଙ୍ଗେଶ୍ୱର ଟେମ୍ପଲ୍। ଆଉ ବହୁତ ଜଲ୍ଦି LED laser show start ହେଇଯିବ। ଆଉ ଲୋକମାନେ ଏପଟୁ ଜଗି ବସିଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ବହୁତ ସାରା ହାଉସ୍ ମଧ୍ୟ ଅଛି। ସେଇଟା ଗୋଟେ ଟାୱାର 3 2 ଜୋନ୍ 2। ଆଉ ଏପଟ ସାଇଡ଼୍ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ବିଶେଷ କରି ଆମେ ୱେଟ୍ କରିଥିଲେ ବହୁତ ସମୟ ଧରିକିରି ସେ ଲେଜର ଶୋଟା ଦେଖିବା ପାଇଁ। ତ ଆଉ କିଛି ସମୟ ପରେ ସେଇଟା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ସେ ଲେଜର ଶୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛନ୍ତି ପୁରା ଶିବଙ୍କର ଫ୍ରଣ୍ଟକୁ ଆଉ ଦେଖିବା ସେଇଠୁ କେଉଁ ଟାଇପ୍ର ଦେଖାଯାଉଛି ଲୁକ୍ଟା। ବାକି ସବୁ କଲରଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ଲୋକ ୱେଟ୍ କରିଛନ୍ତି ମଧ୍ୟ ସେ ଲାଇଟ୍ ଶୋ ଦେଖିବା ପାଇଁ ମ୍ୟୁଜିକାଲ ସହିତ। ତ ଆମେ ବି ଦେଖିବା। ଏଠୁ ପୁରା ମସ୍ତ ଭ୍ୟୁ ଦେଖାଯିବ, କାହିଁକିନା ଏଇଟା ପୁରା ସେଣ୍ଟରରେ ରହିଛି ଆମର। ଦେଖିପାରୁଥିବେ କିଛି ଏଇ ଟାଇପ୍ର। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ମଧ୍ୟ ବସିବା ଆଉ ବସିକି ୱେଟ୍ କରିବା କେତେବେଳେ ଶୋ ଷ୍ଟାର୍ଟ ହେବ। ଆଉ ମୁଁ ଆପଣଙ୍କୁ ପୁରା ଶୋ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଗୋଟେ ଜାଗାରେ ବସିବା ଆଉ ଶୋର ଏନ୍ଜୟ ନେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଲେଜର LED show, ଆଉ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଲାଇଟ୍ ସବୁ ଅଫ୍ ହେଇଗଲାଣି, ଚାଲନ୍ତୁ ଯିବା ଗେଟ୍ ଆଡ଼େ। ଆଉ ବାକି କିଛି ଏ ଟାଇପ୍ର ଇଣ୍ଟରଫେସ୍ ରହିଛି, ସମସ୍ତେ ପଳେଇଲେଣି। ତ ଯେଉଁମାନେ ବି ଫ୍ରେଣ୍ଡସ୍ ଏ ବ୍ଲଗ୍ ଦେଖିସାରିଲା ପରେ ପର୍ଯ୍ୟନ୍ତ ଆସିନାହାନ୍ତି ରାମଲିଙ୍ଗେଶ୍ୱର, ତ ଡେଫିନେଟଲି ଆସନ୍ତୁ ଆଉ ଥରୁ ଟିକେ ଭିଜିଟ୍ କରନ୍ତୁ ଏବଂ ଲେଜର ଲାଇଟ୍ ଶୋକୁ ଦେଖନ୍ତୁ, କାହିଁକିନା ରିଆଲିଟିରେ ଦେଖିଲେ ଆପଣଙ୍କୁ ବହୁତ ଅସମ ଲାଗିବ। ତ ଯେଉଁମାନେ ବି ଆସିନାହାନ୍ତି, ଡେଫିନେଟଲି ବ୍ରହ୍ମପୁର ଆସନ୍ତୁ ଆଉ ବ୍ରହ୍ମପୁର ଆସି ରାମ ଲିଙ୍ଗେଶ୍ଵର ପାର୍କକୁ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଘରକୁ, ଲେଟ୍ ହେଇଗଲାଣି। 8ଟା ଅଧରୁ 9ଟା ହେଉଛି ଶୋଟା, ଆଉ ଶୋର ଟିକେଟ୍ ହେଉଛି ମାତ୍ର 50 ଟଙ୍କା ରହିଛି। ତ ଆପଣମାନେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଏବଂ କେଉଁ ଟାଇପ୍ର ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଡେରି ନକରି ଯିବା ଗେଟ୍ ଆଡ଼େ ଆଉ ତାପରେ ଯିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଲାଣି ରାମ ଲିଙ୍ଗେଶ୍ଵର ପାର୍କରୁ, ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.